ରାଜଧାନୀରେ ଭୁବନେଶ୍ୱରରେ ଲଜ୍ଜା। ଲୁଟ୍ କରିବାକୁ ଆସି ମହିଳାଙ୍କର ଇଜ୍ଜତ ଲୁଟି ନେଲେ ଦୁର୍ବୃତ୍ତ। ମୈତ୍ରିବିହାର ଥାନା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଘଟିଛି ଏ ଘଟଣା। ମହିଳା ଜଣଙ୍କ ଘଟଣା ସମ୍ପର୍କରେ ମୈତ୍ରିବିହାର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଗତ ରବିବାର ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଦୁଇ ଜଣ ଲୁଟେରା ଲୁଟ୍ କରିବାକୁ ମହିଳାଙ୍କ ଘରେ ପଶିଥିଲେ। ସେତେବେଳେ ମହିଳା ଜଣଙ୍କ ତାଙ୍କ ଛୋଟ ଝିଅ ସହିତ ଶୋଇଥିଲେ। ଘରେ ଆଉ କେହି ନଥିଲେ, ଯାହାର ସୁଯୋଗ ନେଇ ଦୁଇ ଲୁଟେରା ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ଏମିତି ଏକ ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆପାର୍ଟମେଣ୍ଟରେ ଚୋରି ହୋଇଛି, କିନ୍ତୁ ଏଭଳି ଏକ ଘଟଣା କମିଶନରେଟ୍ ପୁଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଲୁଟେରା ଲୁଟ୍ କରିବାକୁ ଆସିଥିଲେ, କିନ୍ତୁ ମହିଳାଙ୍କର ଇଜ୍ଜତ ଲୁଟି ନେଲେ। ଏଭଳି ଏକ ଘଟଣା ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୁଟ୍ କରିବାକୁ ଆସି ମହିଳାଙ୍କର ଇଜ୍ଜତ ଲୁଟି ନେଲେ ଦୁର୍ବୃତ୍ତ। ମୈତ୍ରିବିହାର ଥାନା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଘଟିଛି ଏ ଘଟଣା। ମହିଳା ଜଣକ ଘଟଣା ସମ୍ପର୍କରେ ମୈତ୍ରିବିହାର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଗତ ରବିବାର ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ଦୁଇ ଜଣ ଲୁଟେରା ଲୁଟ୍ କରିବା ଉଦ୍ଦେଶ୍ୟରେ ମହିଳାଙ୍କ ଘରେ ପଶିଥିଲେ, କିନ୍ତୁ ମହିଳା ଜଣଙ୍କ ତାଙ୍କ ଛୋଟ ଝିଅ ସହିତ ଶୋଇଥିଲେ। ଯେହେତୁ ଘରେ ଆଉ କେହି ନଥିଲେ, ଏହାର ସୁଯୋଗ ନେଇ ଦୁଇ ଲୁଟେରା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ସାରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୂର୍ବରୁ ଅନେକ ଆପାର୍ଟମେଣ୍ଟରେ ଚୋରି ହୋଇଛି, କିନ୍ତୁ ଦୁଷ୍କର୍ମ କରିବା ଘଟଣା କେବେ ବି ଦେଖିବାକୁ ମିଳିନଥିଲା। କାରଣ ଚୋର ଜଣକ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲା, କିନ୍ତୁ ଘରେ କେହି ନଥିବାର ସୁଯୋଗ ନେଇ ମହିଳାଙ୍କୁ ଦୁଷ୍କର୍ମ କରିବା, ତାକୁ ନେଇକି ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁଲିସ ଏ ଘଟଣାକୁ ତନାଘନା କରୁଛି। ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।